ଆଜିର ଅନୁଚିନ୍ତା: କାହାକୁ କ'ଣ ଦାନ କଲେ କି ଫଳ ମିଳିଥାଏ? ଭିକାରୀଙ୍କୁ ଖାଇବାକୁ ଦେଲେ କେବେ ଖାଦ୍ୟର ଅଭାବ ରୁହେ ନାହିଁ। ନିତି ଠାକୁରଙ୍କ ପୂଜା କଲେ ମାନସିକ ଶାନ୍ତି ମିଳେ ଓ ଦୁଃଖ ଦୂର ହୁଏ। ପୋଷାକ ଦାନ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ସୁନ୍ଦର ଚେହେରା ବା ସ୍ୱାସ୍ଥ୍ୟ ଚେହେରା ପାଇବା ପାଇଁ ରୂପାଦାନ କରାଯାଏ। ଦୀପଦାନ କଲେ ଆଖି ସମ୍ବନ୍ଧୀୟ ରୋଗ ସୃଷ୍ଟି ହୁଏ ନାହିଁ। ଅଭାବୀ ଲୋକଙ୍କୁ ଔଷଧ ଦାନ କରିବା ଦ୍ୱାରା ସୁଖ ଶାନ୍ତି ଆସିଥାଏ। ଗାଈକୁ ଘାସ ଦାନ କରିବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ। ତେଲ ମଞ୍ଜି ଦାନ କରିବା ଦ୍ୱାରା ଏକ ସନ୍ତାନ ପ୍ରାପ୍ତି ହୋଇଥାଏ। ଲୁହା ଦାନ କରିବା ଦ୍ୱାରା ରୋଗ ନଷ୍ଟ ହୋଇଥାଏ। ସୁନା ଦାନ କରିବା ଦ୍ୱାରା ଦୀର୍ଘ ଜୀବନ ପ୍ରାପ୍ତ ହୋଇଥାଏ। ଜମି ଦାନ କଲେ ଜଣେ ସର୍ବୋତ୍ତମ ଘର ପାଇଥାଏ। ଗାଈ ଦାନ କଲେ ସୂର୍ଯ୍ୟଲୋକ ପ୍ରାପ୍ତ ହୁଏ। ଘିଅ ଦାନ କରିବା ଦ୍ୱାରା ଟଙ୍କା ଏବଂ ଶସ୍ୟ ସବୁବେଳେ ଘରେ ରହିଥାଏ। କପା ଦାନ କରିବା ଦ୍ୱାରା ସୁଖ ଏବଂ ଶାନ୍ତି ଆସିଥାଏ। ଲୁଣ ଦାନ କଲେ ଖାଦ୍ୟର ଅଭାବ କେବେ ହୁଏ ନାହିଁ। ସପ୍ତଧାନ୍ୟ ବା ସାତ ପ୍ରକାରର ଶସ୍ୟ ଦାନ କଲେ ଧନ ପ୍ରାପ୍ତ ହୋଇଥାଏ। ତୀର୍ଥସ୍ଥାନ ଦର୍ଶନ ଦ୍ୱାରା ବା ଅର୍ଥଦାନ ଦ୍ୱାରା ପରିବାର ଲୋକଙ୍କୁ ତାହାର ଅଧା ପୁଣ୍ୟ ମିଳିଥାଏ। ରୋଗୀଙ୍କୁ ଔଷଧ ଦାନ କଲେ ଅସୁସ୍ଥତାରୁ ଏବଂ ପୁରୁଣା ରୋଗରୁ ମୁକ୍ତି ମିଳେ। ପିମ୍ପୁଡ଼ିକୁ ଖାଇବାକୁ ଦେଲେ ଋଣ କରିଥିବା ବ୍ୟକ୍ତି ମୁକ୍ତ ହୋଇଥାଏ। ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ରୋଜଗାର ଏବଂ ଚାକିରିରେ ଉନ୍ନତି ହୋଇଥାଏ। ମାଛମାନଙ୍କୁ ଅଟାଗୁଳା ବା ଖାଦ୍ୟ ଖାଇବାକୁ ଦେଲେ ସୁଖ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। କୁକୁରକୁ ଖାଇବାକୁ ଦେଲେ ଶତ୍ରୁମାନେ ଦୂରେଇ ଯାଆନ୍ତି। ପିଣ୍ଡଦାନ କଲେ ପିତୃପୁରୁଷ ଶାନ୍ତି ହୋଇଥାନ୍ତି। କନ୍ୟା ଦାନ କଲେ ମହାପୁଣ୍ୟ ମିଳିଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।